ତାଳଚେରରେ କୋଇଲା ସଂଗ୍ରାହାଳୟ, ଅତ୍ୟାଧୁନିକ ପାଠାଗାର ଓ ଜ୍ଞାନ କେନ୍ଦ୍ରର ନିମନ୍ତେ ଭୂମିପୂଜନ। ଗଣେଶ ଚତୁର୍ଥୀ ଅବସରରେ ତାଳଚେର ଉପଖଣ୍ଡ ପ୍ରଶାସନ ଦ୍ୱାରା ତାଳଚେର ବସଷ୍ଟାଣ୍ଡଠାରେ କୋଇଲା ସଂଗ୍ରାହାଳୟ, ଅତ୍ୟାଧୁନିକ ପାଠାଗାର ଓ ଜ୍ଞାନ କେନ୍ଦ୍ରର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। କୋଟି କୋଟି ଟଙ୍କା ବ୍ୟୟରେ ଏହି କୋଇଲା ସଂଗ୍ରାହାଳୟ, ଅତ୍ୟାଧୁନିକ ପାଠାଗାର ଓ ଜ୍ଞାନ କେନ୍ଦ୍ର ବିଷୟରେ ଉଭୟ ଅତିଥି ଶ୍ରୀ ସାହୁ ଓ ଶ୍ରୀ ପ୍ରଧାନ ଆଲୋକପାତ କରିଥିଲେ। ତାଳଚେର ଉପଖଣ୍ଡ ପ୍ରଶାସନିକ ଅଧିକାରୀ ତଥା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଏହା ତାଳଚେରବାସୀଙ୍କର ଅଭିଳାଷକୁ ସାକାର କରିବ ବୋଲି ପ୍ରକାଶ କରିଥିଲେ। ଏହି ଭୂମିପୂଜନ ଉତ୍ସବରେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ବିଜେଡି ନେତା ବାନାମ୍ବର ସାହୁ, ଆସିଫ ଖାନ, ସୁଧୀର କୁମାର ସିଂ ସାମନ୍ତ, ବରିଷ୍ଠ ସାମ୍ବାଦିକ ଭାଗୀରଥୀ ମହାପାତ୍ର, ପ୍ରକାଶ ସାହୁ, ତପନ ମହାରଣା, ସୌଭାଗ୍ୟ ମହାରଣା, ମନୋଜ ମହାପାତ୍ର, ଅନିଲ ସାମଲ, ଶିବପ୍ରସାଦ ବେହେରା, ଆଦିତ୍ୟ ଦାସ, ରବି ସେଠ, ବାବୁନି ସ୍ୱାଇଁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଏକ ଖୁସିର ଦିନ। ପ୍ରଭୁ ଗଜାନନଙ୍କର, ଅଗ୍ରେ ପୂଜ୍ୟ ଗଜାନନଙ୍କର ଆଜି ପୂଜା ଦିବସ। ତା ସାଙ୍ଗକୁ ତାଳଚେର କୋଲ୍ ମ୍ୟୁଜିୟମର ଆଜି ଭୂମି ପୂଜନ ଉତ୍ସବ, ଯାହାକି 21 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏକ ଅତ୍ୟାଧୁନିକ କୋଲ୍ ମ୍ୟୁଜିୟମ, ତା ସାଙ୍ଗକୁ ଇଣ୍ଟରନ୍ୟାସନାଲ ସ୍ତରର ପାଠ୍ୟଶାଳା ଏବଂ ବିଭିନ୍ନ ପ୍ରକାର ସୁବିଧା ପାଇଁ ଏହି କାର୍ଯ୍ୟକ୍ରମଟି କରାଯାଇଛି। ଧନ୍ୟବାଦ ଦେବି ପ୍ରିୟ ସାଂସଦ ମହୋଦୟଙ୍କୁ, ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟଙ୍କୁ, ଏବଂ ଧନ୍ୟବାଦ ଦେବି ଆମର ଜିଲ୍ଲାପାଳ ମହୋଦୟଙ୍କୁ। ସେ ଏଭଳି ଏକ ଚିନ୍ତା କରିଛନ୍ତି ଯାହାକି ତାଳଚେର ଅଞ୍ଚଳ ପାଇଁ ଆବଶ୍ୟକ ଥିଲା, ତାଳଚେରବାସୀଙ୍କ ପାଇଁ ଆବଶ୍ୟକ ଥିଲା ଏବଂ ଅନ୍ୟ ଅଞ୍ଚଳର ବି ଲୋକମାନେ ଆସି ଏଠି କିଛି ଶିଖି ବି ପାରିବେ। ତେଣୁ ଏଭଳି ଏକ ଶୁଭ ମୁହୂର୍ତ୍ତରେ ଧନ୍ୟବାଦ ଜ୍ଞାପନ କରୁଛି ସମସ୍ତଙ୍କୁ ଯେ ଆଜି ଭୂମି ପୂଜନ ଉତ୍ସବରେ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବହୁତ କମ୍ ଦିନ ଭିତରେ ଏହାକୁ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତାଳଚେରବାସୀ କେବଳ ନୁହେଁ, ଏଇଟା ଅନୁଗୁଳ ଜିଲ୍ଲା ପାଇଁ ଏଇଟା ଗୋଟେ ଆଜି ମହତ୍ତ୍ୱପୂର୍ଣ୍ଣ ଦିନ। କାରଣ ବର୍ତ୍ତମାନ ପାଇଁ ପ୍ରାୟ 22 କୋଟି ଟଙ୍କା ବ୍ୟୟରେ ଏଠି ଗୋଟେ ଅତ୍ୟାଧୁନିକ ପାଠାଗାର ଏବଂ ଗୋଟେ ଲାଇଭଲିହୁଡ଼ ହବ୍, ଗୋଟେ ନଲେଜ ହବ୍ ଏବଂ ସ୍ମାର୍ଟ ପାର୍କ ସେଟା ଆଗକୁ ରହିଛି। ତ ସେଇଟା ତିଆରି କରାଯିବା ପାଇଁ ଆମର ବ୍ୟବସ୍ଥା ଅଛି। ପ୍ରାୟ 18 ମାସ ଭିତରେ ଏଇଟା ସାରିବା ପାଇଁ ଆମର ଲକ୍ଷ୍ୟ ରଖାହେଇଛି। ମୁଁ ନିଶ୍ଚିତ ଭାବରେ କହିବି ଯେ ପ୍ରାୟ 2 ବର୍ଷ ପରେ ଅନୁଗୁଳ ଜିଲ୍ଲାର ବା ଅନୁଗୁଳ ପାଖାପାଖି ଅଞ୍ଚଳର ସବୁ ଲୋକ କେବଳ ଏଇ ଜାଗାକୁ ହିଁ ଆସିବେ ସେମାନଙ୍କର ଷ୍ଟ୍ରେସ୍କୁ ମେଣ୍ଟାଇବା ପାଇଁ। ଏଇଭଳିଆ ଆମେ ଗୋଟେ କରିବା ପାଇଁ ଯାଉଛୁ, ଆନ୍ତର୍ଜାତିକ ସ୍ତରର ଏଠି ଗୋଟେ ଷ୍ଟ୍ରକ୍ଚରଟା ହେବା ପାଇଁ।
କ'ଣ କହିବେ, ଗଣେଶ ପୂଜାକୁ ନେଇ ପ୍ରଶାସନ ପକ୍ଷରୁ କୋଉ ପ୍ରକାର ସବୁ କଟକଣା ଜାରି କରାଯାଇଛି?
ନାଇଁ, ପ୍ରଶାସନ ଏଇଟା ତ ଓଡ଼ିଶା ସରକାରଙ୍କର ତରଫରୁ କଟକଣା ଅଛି ଯେ ଯେହେତୁ କରୋନା ମହାମାରୀ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ, ତେଣୁ ବହୁତ କଟକଣା ଭିତରେ ଆମେ ଗଣେଶ ପୂଜା ନିହାତି କେବଳ ପୂଜାର
ସବୁ କାଟି ନେଇଛି ଆମ ବୁଦ୍ଧିବୃତ୍ତିଟା ସବୁ। ତେଣୁ ବୁଦ୍ଧିବୃତ୍ତି ବଢ଼ାଇବା ପାଇଁ ଆମେ ଗୋଟେ ଜ୍ଞାନର ଭଣ୍ଡାର, ପାଠାଗାର କମ୍ ରିଡ଼ିଂ ରୁମ୍, ଏସବୁ କାର୍ଯ୍ୟକ୍ରମ ଆମେ ଜାହିର କରିକିରି ଆଜି ପ୍ରାୟ 21 କୋଟି 22 କୋଟି ଟଙ୍କା ବିନିମୟରେ ଏ କାର୍ଯ୍ୟକ୍ରମକୁ ଯୋଜନା କରିଛୁ। ଆଜି ତାର ବିଘ୍ନ ବିନାଶନ ଗଜାନନଙ୍କର ଆଜି ପୂଜା ଉତ୍ସବରେ ଆଜି ଏଭଳି ଭୂମି ପୂଜନ ଉତ୍ସବ କାର୍ଯ୍ୟକ୍ରମ ହେଲା। ଆମର ତାଳଚେର ମାନ୍ୟବର ବିଧାୟକ ଆମ ସାଙ୍ଗରେ ଥିଲେ, ପ୍ରଶାସନ ଥିଲେ, ସମସ୍ତେ ଥିଲେ।
କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ?
ହଁ।
କେତେ ଦିନ ଭିତରେ?
ଟାଇମ୍ ବୋଧେ 3 ବର୍ଷ ବୋଧେ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.